ବିକାଶରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ରେ ଚାଲିଛି ବିକାଶ ଯାତ୍ରା। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡର କଚ୍ଚା ଏବଂ ମୋରମ ରାସ୍ତାକୁ ପେଭର ରାସ୍ତାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ 5 କୋଟି 71 ଲକ୍ଷ 22 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ପ୍ରଥମ ପର୍ଯ୍ୟାୟରେ 1 କୋଟି 91 ଲକ୍ଷ 45,815 ଟଙ୍କା ବ୍ୟୟରେ ଆଠଟି ୱାର୍ଡରେ ଅଧ୍ୟକ୍ଷା ସସ୍ମିତା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଆଠଗଡ଼ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଧନ୍ୟବାଦ ଜଣାଇଛନ୍ତି ଅଧ୍ୟକ୍ଷା ସସ୍ମିତା ରାଉତ। ଏହି ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ ବି ଶୁଭଶଙ୍କର ଜ୍ୟୋତି, ଆଠଗଡ଼ ବିଜୁ ଜନତା ଦଳ ସମ୍ପାଦକ ରଞ୍ଜନ କୁମାର ଜେନା, ଏନ୍ଏସି ଛାତ୍ର ଜନତା ସଭାପତି ମହମ୍ମଦ ଖାଲିଦ, ଆଠଗଡ଼ ବ୍ଲକ ଛାତ୍ର ଜନତା ସଭାପତି ସତ୍ୟପ୍ରିୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସସ୍ମିତା ରାଉତ, ଆଠଗଡ଼ ଏନ୍ଏସିର ଚେୟାରମ୍ୟାନ୍। ଆଜି ଆମର ଆଠଗଡ଼ ବିଜ୍ଞାପିତ ଅଞ୍ଚଳରେ ଆଜି ଆମର 18 ଗୋଟି ୱାର୍ଡ଼ରେ 5 କୋଟି 71 ଲକ୍ଷ ଟଙ୍କାର ବ୍ୟୟବହୁଳ ହୋଇଥିଲା। ସେଥିମଧ୍ୟରୁ ଆଜି ନଅ ଗୋଟି ୱାର୍ଡ଼ରେ 1 କୋଟି 96 ଲକ୍ଷ ଟଙ୍କାର ଆଜି ଆମର ଶୁଭ ଶିଳାନ୍ୟାସ ଦିଆଯାଇଛି। ଆଜି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାରାଥନ ଗସ୍ତ କରି ଆଜି ଆମର ସେଇ ଶିଳାନ୍ୟାସର ଶୁଭ ଉଦ୍ଘାଟନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର ଆଠଗଡ଼ ବିଧାୟକଙ୍କୁ ଅଶେଷ ଅଶେଷ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମ ଆଠଗଡ଼ବାସୀ ଜଣାଉଛୁ ଓ ଆଠଗଡ଼ର ଆଉ ଗୋଟେ ପାଦ ଆଗକୁ ଆମ ଆଠଗଡ଼ବାସୀ ତାକୁ ଆଗକୁ ବଢ଼େଇଛନ୍ତି।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।